ବହୁତ ବଡ଼ ଦୁଃଖ ଆଉ ପରିତାପର କଥା ଯେ ମହାପ୍ରଭୁଙ୍କର ଏଇ ଟଙ୍କା ଏତେ କଥା, ଏଇ ଯେଉଁ ସବୁତକ ଟଙ୍କା ବୁଡ଼ିଗଲା ପରେ ବି ମୁଖ୍ୟମନ୍ତ୍ରୀ ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ଅର୍ଥମନ୍ତ୍ରୀ ଚୁପ୍, ସରକାର ଚୁପ୍। କାହା ସ୍ୱାର୍ଥରେ ସରକାର ଚୁପ୍? ମନ୍ତ୍ରୀ ଯେଉଁ କହୁଛନ୍ତି ଆଇନ ମନ୍ତ୍ରୀ ସୁରକ୍ଷିତ ଅଛି, ଆମେ ସୁରକ୍ଷିତ ପାଇଁ ଚିନ୍ତିତ ନୁହଁ। ସୁରକ୍ଷିତ ଆପଣ ନହେଲେ ଆମେ ଯାଇକି ମୋଦିଙ୍କଠୁ ଆଣିବୁ ଜବରଦସ୍ତି, ଜଗନ୍ନାଥଙ୍କ ପଇସା କେହି ରଖିପାରିବେନି। ସୁରକ୍ଷିତ ନୁହଁ, ଦଣ୍ଡ କାହାକୁ ଦିଆହେବ? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପ୍ରାଇଭେଟ ବ୍ୟାଙ୍କକୁ ଯେଉଁ ଅଣାଗଲା ଟଙ୍କାଟା ବିନା ଅନୁମୋଦନରେ, ତା ରହସ୍ୟଟା କ'ଣ? ମନ୍ତ୍ରୀ କ'ଣ ଘଣ୍ଟ ଘୋଡ଼ଉଛନ୍ତି? ଏଥିରେ କ'ଣ ମନ୍ତ୍ରୀ ବି ଅଛନ୍ତି କି ଚିଟଫଣ୍ଡ ଭଳିଆ? ଯେମିତି ମାଳି ଦେଖୁଛନ୍ତି, ବର୍ତ୍ତମାନ ଧରା ପଡ଼ିଗଲାଣି ସବୁ କଥା। ଏଇ ଯେଉଁ ମାଳି ଦେଖୁଛନ୍ତି, ମାଳି ପଛକୁ ମାଳି, ମାଳି ପଛକୁ ମାଳି ଯେମିତି ଅଛି, ଯେଉଁଦିନ ସୂତା ଛିଣ୍ଡିଯିବ ମାଳି ଗଳି ପଡ଼ିବ, ସେମିତି ଜଗନ୍ନାଥଙ୍କ ଏଇ ଟଙ୍କାରେ ପରିଚାଳନା କମିଟିରେ କିଏ ଅଛନ୍ତି, କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେଉଁମାନଙ୍କୁ, ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନ୍ଦିରରେ ଅଛନ୍ତି ସିଏ ବି ୟେସ୍ ବ୍ୟାଙ୍କର, ସିଏ ପରିଚାଳନା କମିଟି ମେମ୍ବର, ସିଏ କାହା ଦଲାଲି କରି କାହା କାହା ଆକାଉଣ୍ଟକୁ କେତେ ଟଙ୍କା ଦେଇଛନ୍ତି, ତା ଭିତରେ କିଛି ଲୋକଙ୍କ ଆକାଉଣ୍ଟ ୟେସ୍ ବ୍ୟାଙ୍କରେ ବି ଅଛି, ସେଇଟା ବି ତଦନ୍ତ ହେବା ଦରକାର। ଆମେ କ'ଣ ସବୁ କଥା କହିବୁ ନା ଆମେ ସିବିଆଇ ନା ଭିଜିଲାନ୍ସ? ତେଣୁକରି ଏଇ ଯେଉଁ ମାଳି ପଛକୁ ମାଳି ରହିଛି, ବର୍ତ୍ତମାନ ଧରା ପଡ଼ିଗଲା ପରେ ଚିଟଫଣ୍ଡ ଭଳିଆ ଯେମିତି ଆଡ଼ଭୋକେଟ୍ ଜେନେରାଲଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କଠୁ ଯନ୍ତ୍ରୀ ପର୍ଯ୍ୟନ୍ତ ଚିଟଫଣ୍ଡ ଖାଇଥିଲେ, ଏଇଟା ଗୋଟେ ସୁପର ଚିଟଫଣ୍ଡ। ତେଣୁ ଯେତେବେଳେ ମାଳି ପଛକୁ ମାଳି ଯେତେବେଳେ ଧରା ହେବେ, ସେତେବେଳେ ଚୋର ମୁହଁରେ ବୋଳା ହେବ କାଳି, ସେତେବେଳେ ଭକ୍ତ ମାରିବେ ତାଳି। ଏଇ ସମୟକୁ ଆମେ ଅପେକ୍ଷା କରି ବସିଛୁ ଯେ ଏଇସବୁ କଥା ସାମ୍ନାକୁ ଆସିଲା ପରେ ସରକାରଙ୍କର ଆଭିମୁଖ୍ୟଟା କ'ଣ? ସରକାର କହୁଛନ୍ତି ସବୁ ସୁରକ୍ଷିତ ଅଛି। କେଉଁଠୁ ପାଇଲେ ଆପଣ ସୁରକ୍ଷିତ ଅଛି? ଲେଖା ପାଇଥିଲେ, ଯାଇକି ଭେରିଫାଇ କରିଥିଲେ, ପଟକିରି କହିଦେଲେ ଆପଣ। ତାମାନେ ଆପଣ କାହାକୁ ଘୋଡ଼ଉଛନ୍ତି? ବଡ଼ ଚୋର ଘୋଡ଼ଉଛି ସାନ ଚୋରକୁ, ସାନ ଚୋର ଘୋଡ଼ଉଛି ମଝିଆ ଚୋରକୁ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନୁହଁ ବାପା, ସଦାବେଳେ ତମର ଗୋଟେ ଦିନ କାଳିଆର। ବର୍ତ୍ତମାନ ବଡ଼ ଦାଣ୍ଡକୁ ଚିକ୍ ଚିକ୍ କରିଦେଇକିରି ବାହାରେ ଡୁପ୍ଲିକେଟ୍ ଫୁଲ ଗଛ ଲଗେଇ ଦେଇକିରି ବାହାର ଚିକ୍ ଚିକ୍ ଭିତର ଖୋଳ, ବାହାରକୁ ସଫା ସଫାସୁତୁରା, ଭିତରଟାକୁ ପୁରା ନଣ୍ଡା କରିବାରେ ବ୍ୟସ୍ତ। ଇଏ ତ ତଦନ୍ତ ଆଉ ଏଇ ସାମ୍ନାକୁ ଆସିବା ଦରକାର। ଆଉ ପ୍ରମାଣ ରଖିଛୁ ଆଜ୍ଞା, ଅଭିଯୋଗ କ'ଣ ସେମିତି କରୁଛୁ? ଯଦି ଆମେ ମିଛ କହୁଛୁ, ସେମାନେ ଆମ ନାଁରେ ମାନହାନି ମକଦ୍ଦମା କରୁନାହାନ୍ତି। ମୁଁ ପୁରା ନାଁ ଧରୁଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତତ୍କାଳୀନ ମୁଖ୍ୟ ପ୍ରଶାସକ, ତତ୍କାଳୀନ ଉପମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ଏବଂ ସବୁ ତା ପୂର୍ବରୁ ଯିଏ ମୁଖ୍ୟ ପ୍ରଶାସକ, ଯିଏ ପ୍ରଥମେ ଆରମ୍ଭ କରିଥିଲେ ୟେସ୍ ବ୍ୟାଙ୍କରେ ଥୋଇବାକୁ, ଆଉ କିଛି ଦିନ ପରେ ନାଁ ବି କହିବୁ। ଏମାନେ ମାଲେସିଆ ଯାଇଛନ୍ତି, ମରିସସ୍ ଯାଇଛନ୍ତି, ସ୍ତ୍ରୀମାନଙ୍କୁ ଧରିକିରି ଫ୍ଲାଟ୍ ନେଇଛନ୍ତି, ସୁନାହାର ନେଇଛନ୍ତି, ଆକାଉଣ୍ଟକୁ ଟଙ୍କା ଯାଇଛି। ତଦନ୍ତ ହେଲେ ଧରା ପଡ଼ିବ ନା। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାଇ ଭେଇ ଧୋଇବା। କାଳିଆ ଛାଡ଼ିବନି, ଲଢ଼େଇ ଭକ୍ତ ଲଢ଼ିବେ, ଦରକାର ନାହିଁ ସରକାର। ଜୟ ଜଗନ୍ନାଥ।